ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀମତ ପଙ୍କଜ ବିଷ୍ଟର ହରିହରୋ ବାୟୁ ମହେନ୍ଦ୍ରୋ ନଳ ଚନ୍ଦ୍ର ଭାସ୍କର ବିହିତ ପାଳ ବରୁଣಂ ଧର୍ମାଧିପାଳାଗ୍ରହାಂ ପ୍ରଦ୍ୟୁମ୍ନಂ ନଳକୁବେର ସୁରଗଜୋ ଚିନ୍ତାମଣି କୌସ୍ତୁଭଂ ସ୍ୱାମୀ ଶକ୍ତିଧରಂ ତୁ ଲଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳମ୍। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ପ୍ରାତକାଳରେ ଯେଉଁମାନେ ଭଗବାନଙ୍କର ପାବନ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଅପୂର୍ବ ଲୀଳା, ପତିତପାବନଙ୍କର ବେଶ ଶୃଙ୍ଗାର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରର ବିବିଧ ଦୃଶ୍ୟ ଦେଖୁଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଆଜି ଗୋଟିଏ ପବିତ୍ର ତିଥି ଆପଣମାନଙ୍କୁ ଶ୍ରୀକ୍ଷେତ୍ରକୁ ସ୍ୱାଗତ କରୁଛି ଧାରା ବିବରଣୀର କାର୍ଯ୍ୟକ୍ରମକୁ। ଏ ପବିତ୍ର ତିଥି ପାଇଁ ପ୍ରଥମରୁ ଆମେ ଗୋଟିଏ ମଙ୍ଗଳାଷ୍ଟକର ଗୋଟିଏ ଅଷ୍ଟକ, ତା ଭିତରୁ ଗୋଟିଏ ପଙ୍କ୍ତି ପଢ଼ିଛେ। ସେ ପାଖରେ ରଥ ମଧ୍ୟ ଚଳଚଞ୍ଚଳ ହେଲାଣି, କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଘୋଷଯାତ୍ରା ପାଇଁ ବଡ଼ଦାଣ୍ଡରେ ସବୁ ଚକ ଗୁଡ଼ିକ ଡେରା ହେଇଗଲାଣି। ଭଗବାନଙ୍କର ଏ ସିଂହଦ୍ୱାର, ଏ ସିଂହଦ୍ୱାରରେ ଯେଉଁ ଚକ ଗୁଡ଼ିକ ଦେଖାଯାଉଛି, ଏ ରଥର ସବୁ ଚକ, ତିନୋଟି ଯାକ ରଥର ଚକ ପ୍ରାୟତଃ ଡେରା ସବୁ ହେଇଗଲାଣି। ସେଥିପାଇଁ ଚାରିଆଡ଼ ଚଳଚଞ୍ଚଳ। ଯେଉଁ ଚକ ଡେରା ନୀତି ଭଉଁରୀ ଠାରୁ ଆରମ୍ଭ ହୋଇଥିଲା, ଶ୍ରୀକ୍ଷେତ୍ର ଭଉଁରୀ ଦିନ ଦୁଇଟି ଲେଖାଏଁ ଚକ ଡେରା ହେଇଥିଲା। ଆଜି ଏ 14ଟି ଚକ ଦେଖାଯାଉଛି ବଡ଼ ଠାକୁରଙ୍କର, ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଚକ ଡେରା ହେଇଗଲାଣି ଭଗବତୀଙ୍କର, କାରଣ ଏକକାଳୀନ ଏସବୁ କାର୍ଯ୍ୟ ଚାଲିଥାଏ। ତେଣୁ ପ୍ରଭୁଙ୍କର ଶ୍ରୀକ୍ଷେତ୍ର ଚଳଚଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଶୀତଳଷଷ୍ଠୀ, କାରଣ ଗତକାଲି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଦିଅଁ ବିବାହ ଅନୁଷ୍ଠିତ ହୋଇଥିଲା, ଯାହା ଅନ୍ୟତ୍ର ଆଉ ଗୋଟିଏ ଦିନ ପୂର୍ବରୁ ବିବିଧ ସ୍ଥାନରେ ହେଇଥିଲେ ମଧ୍ୟ ଶ୍ରୀକ୍ଷେତ୍ରରେ ଗତକାଲି ରାତ୍ରରେ, ଯାହାକି ଗତକାଲି ମହାପ୍ରଭୁଙ୍କର ଦିଅଁ ବିବାହ, ଶିବ ବିବାହ ଅନୁଷ୍ଠିତ ହୋଇଥିଲା। ଆଜି ପ୍ରଭୁଙ୍କର ଶୀତଳଷଷ୍ଠୀ, ତେଣୁ ସେଥିପାଇଁ କହିଲି ପବିତ୍ର ଦିନ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ସଂଯୁକ୍ତ ସପ୍ତମୀ ତିଥି ଭୋଗଉଛନ୍ତି। ସିଂହ ରାଶିରେ ଚନ୍ଦ୍ର ଅବସ୍ଥାନ କରିବା ସହିତ ମଘା ନକ୍ଷତ୍ର ସଂଯୁକ୍ତ ପୂର୍ବ ଫାଲ୍ଗୁନି ଭୋଗ ହେବେ। ଏତତ ବ୍ୟତୀତ ଆଜିର ଦିନକ ପାଇଁ ବିଶେଷ ସବୁ ଯେଉଁ ଆମର ଜ୍ୟୋତିଷ ଶାସ୍ତ୍ରୋକ୍ତ ବିଧିନାମ ପ୍ରତ୍ୟେକ ଗ୍ରହ ନକ୍ଷତ୍ର ଅନୁସାରେ ଆମର ପ୍ରତ୍ୟେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ପ୍ରକାର ରୀତିନୀତି ତିଥି ଅନୁସାରେ ପାଳନ ହୁଏ। ଇଂରାଜୀ 12 ତାରିଖ ଜୁନ ମାସ 6 ତାରିଖ 2024 ମସିହା ବୁଧବାର, ଷଷ୍ଠୀଯୁକ୍ତ ସପ୍ତମୀ ତିଥି ସହିତ ସିଂହ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା ଆଜିର ଦିନକ ପାଇଁ, ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ରାଶିର ଚନ୍ଦ୍ର ଶୁଦ୍ଧି ରହୁଛି। ରବି ଶୁଦ୍ଧିକୁ ଯଦି ଆମେ ଯିବା, ତେବେ ମେଷ, କର୍କଟ, ସିଂହ, କନ୍ୟା, ଧନୁ, ମକର ଓ ମୀନ ରାଶିର। ଗୁରୁ ଶୁଦ୍ଧି ଅନୁସାରେ ମେଷ, କର୍କଟ, ସିଂହ, ବିଛା, ମକର ରାଶିର, କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର, କର୍କଟ ରାଶିର ଘାତବାର ଏବଂ ମେଷ ଓ ବିଛା ରାଶିର ଘାତ ତିଥି, ମେଷ ରାଶିର ଘାତ ନକ୍ଷତ୍ର। ଏଭଳି ଭାବରେ ଦିନଟି ଆଜି ଭୋଗ ହେବ। ଯଦି ଆମେ ପୁଷ୍କର ଦୋଷକୁ ଦେଖିବା, 7ଟା ବାଜି 17 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ ଆଜି ପାଇଁ ରହୁଛି। ଶ୍ରାଦ୍ଧ ଯେଉଁମାନେ କରିବେ, ଷଷ୍ଠୀ ତିଥିର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ କରିବେ। ଅଦ୍ୟ ଶୁଭ ବେଳା ବିଶେଷ ଭାବରେ 7ଟା 49 ଠାରୁ 9ଟା 28 ମଧ୍ୟରେ ଭୋଗ ହେଉଛି। ପୁନର୍ବାର ପୁଣି 10ଟା 7ରୁ 11ଟା 20 ପର୍ଯ୍ୟନ୍ତ ଭୋଗ ହେଉଛି। ଏଇଭଳି ଭାବରେ ରାତ୍ର ପର୍ଯ୍ୟନ୍ତ ବିବିଧ ସମୟ ମଧ୍ୟ ଅଛି। ମହାପ୍ରଭୁଙ୍କର ବିଶେଷ ଭାବରେ ଆଜି ଯେହେତୁ ଶୀତଳଷଷ୍ଠୀ ପର୍ବ, ଚାରିଆଡ଼େ ଗୋଟେ ଚଳଚଞ୍ଚଳ ବାତାବରଣ, ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ସବୁ ରହିଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଯେଉଁ ଲୀଳା ସାଧାରଣ ଭାବରେ ମନୁଷ୍ୟ ବୁଝିପାରେ ନାହିଁ, ବୈକୁଣ୍ଠ ଲୀଳା କୁହାଯାଏ। ଆଉ ଆମର ଗୋଟିଏ ସୂଚନା ରହିଲା ବିଶେଷ ଭାବରେ, ଆଉ ରହିଲା 26 ଦିନର ଅପେକ୍ଷା। ଏ 26 ଦିନ ଅପେକ୍ଷା ପରେ ଆପଣମାନେ ଏଥର ଘୋଷଯାତ୍ରା ସିଧା ପ୍ରସାରଣ, ମହାପ୍ରଭୁଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ସିଧା ପ୍ରସାରଣ ରହିଛି, ତାହା ଜୟ ଜଗନ୍ନାଥ ଟିଭିର ପରଦାରେ ଆପଣମାନେ ବିନା ବିଜ୍ଞାପନ ବିରତିରେ ନିଶ୍ଚିତ ଭାବରେ ଦେଖିପାରିବେ। ଆସନ୍ତାକାଲି ମଧ୍ୟ ସେଭଳି ଭାବରେ ଆଜି ଯେହେତୁ ଶୀତଳଷଷ୍ଠୀ ପବିତ୍ର ଦିବସ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପବିତ୍ର ଶୀତଳଷଷ୍ଠୀ ଯାହା ପାଳନ କରାଯାଉଛି, ଏ ହେଉଛି ଗୋଟେ ପ୍ରାଚୀନ ପରମ୍ପରା। ଭଗବାନ ଶିବଙ୍କର ବିବାହ ହେଇଛି ପାର୍ବତୀଙ୍କ ସହିତ। ତେଣୁ ଯାହା କୁହାଯାଏ ଆମର ଶୀତଳଷଷ୍ଠୀ। ତେଣୁ ଶୀତଳ ଷଷ୍ଠୀରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ପ୍ରଖ୍ୟାତ ଶୀତଳଷଷ୍ଠୀ ଭାବରେ ସମସ୍ତେ ନିଶ୍ଚିତ ଜାଣନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ବିଭିନ୍ନ ପ୍ରକାରର ରୀତିନୀତି ଲୀଳା ଲାଗିଛି ଶ୍ରୀକ୍ଷେତ୍ରରେ। ପଶ୍ଚିମ ଦ୍ୱାରର ଦୃଶ୍ୟ ଆମକୁ ଦେଖାଯାଉଛି। ଭଗବାନଙ୍କର ଜଗନ୍ନାଥ ମନ୍ଦିରରେ ପ୍ରାୟତଃ ଆଜି ସନ୍ଧ୍ୟା ଧୂପ ପରେ ଦୋଳଗୋବିନ୍ଦ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରାପ୍ତ ହେଲେ ଖଟ ସେଜ ଘରେ ବିଜେ ହେବେ। ତାପରେ ରତ୍ନ ସିଂହାସନସ୍ଥ ଶ୍ରୀ ବିଗ୍ରହମାନଙ୍କର ମଇଲମ ହେଲେ ଆଲଟ ଲାଗି, ପଣା ଭୋଗ, ଚନ୍ଦନ ଲାଗି ଏବଂ ବଡ଼ ସିଂହାର ଭୋଗ ହୋଇଥାଏ। ଏଥିମଧ୍ୟରେ ମହାଜନ ସେବକମାନେ ହସ୍ତରେ ପଞ୍ଚ ମହାଦେବ ଜଗମୋହନ ସ୍ଥିତ ଖଟ ସେଜ ଉପରେ ବିଜେ ହୋଇଥାନ୍ତି। ପୂଜାପଣ୍ଡା ସେବକ ଶ୍ରୀଅଙ୍ଗରୁ ଆଣିଥିବା ଆଜ୍ଞାମାଳ ଲାଗି କରିବା ପରେ ମହାଦେବମାନେ ଲକ୍ଷ୍ମୀ ମନ୍ଦିର ଜଗମୋହନରେ ଥିବା ଖଟସେଜ ଉପରେ ବିଜେ ହୁଅନ୍ତି ଏବଂ ତାପରେ ମହାଜନ ସେବକମାନେ ଘଣ୍ଟ, ଛତା, କାହାଳି ସହିତ ଦୋଳଗୋବିନ୍ଦଙ୍କୁ ବିଜେ କରେଇ ଲକ୍ଷ୍ମୀ ମନ୍ଦିରର ଯାହାକି ଜଗମୋହନରେ ପଞ୍ଚ ମହାଦେବଙ୍କ ସମ୍ମୁଖରେ ବସାଇବେ। ତାପରେ ବିଜେ ପ୍ରତିମାମାନଙ୍କର ଉଦ୍ଦେଶ୍ୟରେ ସେଠାରେ ଶୀତଳ ଭୋଗ, ମୁଦିରସ୍ତ ମଧ୍ୟ ପ୍ରସାଦ ଲାଗି ଇତ୍ୟାଦି କରିଥାନ୍ତି। ପୂଜା ପଣ୍ଡା ପଞ୍ଚୋପଚାର ବିଧିରେ ସେଠି ପନ୍ତି ଭୋଗ 11ଟି ହୋଇଥାଏ, ପଞ୍ଚ ମହାଦେବଙ୍କର ଏବଂ ପାର୍ବତୀଙ୍କର 5ଟି, ଗୋଟିଏ ଦୋଳଗୋବିନ୍ଦଙ୍କର, ଏଇଭଳି ଭାବରେ 11ଟି ପନ୍ତି ଭୋଗ ହୁଏ। ତାପରେ ବନ୍ଦାପନା ହୋଇ ଦୋଳଗୋବିନ୍ଦ ଦକ୍ଷିଣୀ ଘରକୁ ବାହୁଡ଼ା ବିଜେ କରନ୍ତି। ଶୀତଳଷଷ୍ଠୀ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରର ବଲ୍ଲଭ ନୀତି ଶେଷ ହେବା ପରେ ତା ପରଦିନ ପଞ୍ଚ ମହାଦେବ ଶ୍ରୀମନ୍ଦିରରୁ ସ୍ୱ ସ୍ୱ ବିମାନରେ ବିଜେ ହୋଇ ନଗର ପରିକ୍ରମା କରିଥାନ୍ତି। ପଞ୍ଚ ମହାଦେବଙ୍କର ସେବକମାନେ ଏହି ପରିକ୍ରମା ସମୟରେ ଉପସ୍ଥିତ ଥାନ୍ତି। ଇଏ ହେଉଛନ୍ତି ଶୀତଳ ଷଷ୍ଠୀର ପର୍ବ। ଆପଣମାନେ ଦେଖିବେ, ଶୀତଳଷଷ୍ଠୀ ଗୋଟିଏ ଏଭଳି ଯାତ୍ରା, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଶୀତଳଷଷ୍ଠୀ ଯାତ୍ରା। ଆମେ ଦେଖୁଛେ ନୀଳଚକ୍ର ସେଇ ପଶ୍ଚିମ ଦ୍ୱାର ପଟୁ, କାରଣ ଭଗବାନଙ୍କର ଚତୁର୍ଦ୍ୱାର ଯେହେତୁ ରହିଛି, ଚତୁର୍ବାହୁ, ଚତୁର୍ବିହୁ, ଚତୁର୍ବେଦ ସବୁ ହେଉଛନ୍ତି ଚାରି ଜଗନ୍ନାଥ ମହାପ୍ରଭୁଙ୍କର। ସେଥିପାଇଁ ପ୍ରଭୁଙ୍କର ଗୋଟିଏ ମହାନ ପରମ୍ପରା। ଆମେ ବର୍ତ୍ତମାନ ଯେଉଁ ସ୍ଥାନଟି ଦେଖୁଛେ, ଇଏ ହେଉଛନ୍ତି ପଶ୍ଚିମ ଦ୍ୱାର, ଯାହା ବ୍ୟାଘ୍ର ଦ୍ୱାର ଭାବରେ ପରିକଳ୍ପିତ। ତେଣୁ ଏ ବ୍ୟାଘ୍ର ଦ୍ୱାର ଦେଇ ବିଶେଷ ଭାବରେ ସମସ୍ତ ଯେଉଁ ହେଉଛନ୍ତି ଭକ୍ତମାନେ ମଧ୍ୟ ପ୍ରସ୍ଥାନ କରୁଥିବାର ଦୃଶ୍ୟ ଆସୁଛି। ଏତତ୍ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଅନେକ ରୀତିନୀତି ଭଲମନ୍ଦ ସବୁ ରହିଛି। ସେ ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ସିଂହଦ୍ୱାରରେ ମଧ୍ୟ ଭିଡ଼ ଲାଗିଛି। ପ୍ରଭୁଙ୍କର ସିଂହଦ୍ୱାର ଦେଇ ଭକ୍ତମାନେ ଏବେ ବି ମଧ୍ୟ ପ୍ରବେଶ କରୁଛନ୍ତି। ପତିତ ପାବନ ବାନା, ଯେଉଁ ପତିତ ପାବନ ବାନା ସାରା ସଂସାରକୁ ଗୋଟିଏ ଶକ୍ତି ପ୍ରଦାନ କରେ। ପ୍ରାତକାଳରେ ଯିଏ ମହାପ୍ରଭୁଙ୍କୁ ଆସି ଦର୍ଶନ କରନ୍ତି, ଦିନଟି ତ ନୁହଁ, ଜୀବନ ଭିତରେ ଆମେ ଯେଉଁମାନେ ପାଖରେ ଅଛନ୍ତି ଓଡ଼ିଶା ଭିତରେ ଅଲଗା କଥା, ବେଳେବେଳେ ଅନେକ ସମସ୍ତ ଭକ୍ତମାନଙ୍କୁ ଦେଖିବାକୁ ପଡ଼ିବ। ଯିଏ ଥରେ ମଧ୍ୟ ଜୀବନରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିଛି, ସେ ମଧ୍ୟ ଦର୍ଶନର ଫଳ ପ୍ରାପ୍ତି ହେବ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। କାରଣ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଯେଉଁ ସ୍ଥାନରେ ଥରେ ପହଞ୍ଚିଗଲେ, ଯେଉଁ ଧାମରେ ଥରେ ପହଞ୍ଚିଗଲେ ଫେରିବାକୁ ଇଚ୍ଛା ହୁଏ ନାହିଁ, ସେ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ସେଥିପାଇଁ ଚାରିଆଡ଼େ ଚଳଚଞ୍ଚଳ ଗୋଟିଏ ଭାବମୟ ପରିବେଶ। ଭଗବାନ ଶଙ୍କରଙ୍କର ବିବାହ ଅନୁଷ୍ଠିତ। କାରଣ ଇଏ ନାରଦଙ୍କର କଥା ଅନୁସାରେ ଭଗବତୀ ଦେବୀ ପାର୍ବତୀ ସତୀ ସ୍ୱରୂପରେ ଯେତେବେଳେ ଥିଲେ, ଯଜ୍ଞ ଅଗ୍ନିରେ ଦକ୍ଷଙ୍କର ଯଜ୍ଞରେ ଝାସ ଦେଇ ପରବର୍ତ୍ତୀ ପର୍ଯ୍ୟାୟରେ ହିମାଳୟଙ୍କର କନ୍ୟାରେ ସ୍ୱରୂପରେ ଜନ୍ମ ହେଲେ, ସେ ହେଉଛନ୍ତି ପାର୍ବତୀ ଦେବୀ। ପାର୍ବତୀ ଦେବୀ ନାରଦଙ୍କର ପ୍ରରୋଚନାରେ ସେ ନାରଦଙ୍କୁ ଗୁରୁ ବୋଲି ସ୍ୱୀକାର କରି ପ୍ରଗାଢ଼ ତପସ୍ୟା କଲେ ଏବଂ ଭଗବାନ ଶିବଙ୍କୁ ପ୍ରାପ୍ତି ହେଇଛନ୍ତି। ତା ଭିତରେ ଭଗବାନ ନାରଦ କହିଥିଲେ, ତୁମର ଭାଗ୍ୟ ନିଶ୍ଚିତ ବଦଳିଯିବ। ଭଗବାନ ଶଙ୍କର ହେଉଛନ୍ତି ଏକମାତ୍ର ଯିଏକି ଅଦ୍ୱିତୀୟ, ସିଏ ସଂସାରରେ ତାଙ୍କ ଭଳି ଦେବତା ଆଉ କେହି ନାହାନ୍ତି। ତେଣୁ ତମେ ତାଙ୍କୁ ହିଁ ସାଧନା କର, ଜପ କର, ଧ୍ୟାନ କର ପ୍ରଗାଢ଼ ତପସ୍ୟାରେ। ସେଥିପାଇଁ ପାର୍ବତୀ ନିମଗ୍ନ ଥିଲେ, ଯାହା ପାର୍ବତୀ ଭଗବାନ ଶଙ୍କରଙ୍କର ଚରଣ କମଳକୁ ହୃଦୟରେ ଧରି ଅଖଣ୍ଡ ଆରାଧନା କରିଛନ୍ତି। ତପସ୍ୟା କରି ପାର୍ବତୀଙ୍କର ଶରୀର କ୍ଷୀଣ ହୋଇଗଲା। ଦେବତାମାନେ ଆସି ପାର୍ବତୀଙ୍କୁ ମଧ୍ୟ ପ୍ରଲୋଭନ ଦେଖାଇଲେ। ସେ ପ୍ରଲୋଭନରେ ପାର୍ବତୀ ବିଚଳିତ ହେଲେ ନାହିଁ, କାରଣ ଶରୀର ଅବଶ ହେଇ ସ୍ୱତନ୍ତ୍ର ଶରୀର ଆସ୍ତେ ଆସ୍ତେ କ୍ଷୀଣ ହେବାକୁ ଲାଗିଲା। ଦେବତାମାନେ କହିଲେ, କାହିଁକି ଏତେ ଅଘୋର ତପସ୍ୟା କରୁଛ? ପାର୍ବତୀ ସେଥିରୁ ବିଚ୍ୟୁତି ହେଇନାହାନ୍ତି। ସେହି ସମୟରେ ଗୋଟେ ଆକାଶବାଣୀ ବି ହେଇଥିଲା। ସେ ଆକାଶବାଣୀ ହେଲା, ହେ ପାର୍ବତୀ, ତୁମର ମନୋରଥ ପୂର୍ଣ୍ଣ ହେବ, ଭଗବାନ ଶିବ ତୁମକୁ ମିଳିବେ। ଭୟଉ ମନୋରଥ ସୁଫଲ ତବ ସୁନୁଗିରି ରାଜକୁମାରୀ, ପରିହରୁ ଦୁଃସହ କଲେଶ ସବ ଅବମିଳିତ ହିଁ ତ୍ରିପୁରାରୀ। ତୁଳସୀ ଦାସ ଗୋସ୍ୱାମୀଙ୍କର ଶ୍ରୀରାମଚରିତ ମାନସରେ ଏ ପଙ୍କ୍ତି ଦେଖିବାକୁ ମିଳେ। ଯାହା ପାର୍ବତୀଙ୍କୁ ଆକାଶବାଣୀ ହେଲା, ନିଶ୍ଚିତ ଭାବରେ ତମେ ଶିବଙ୍କୁ ପାଇବ। ଆଜି ହେଉଛି ସେଇ ଶିବ ବିବାହର ପରବର୍ତ୍ତୀ ସମୟ। ଭଗବାନ ଶିବ ବିବାହ ହୋଇଛନ୍ତି। ଶ୍ରୀମନ୍ଦିର ଗହଳି ଲାଗିଛି, ଭକ୍ତମାନେ ଭିଡ଼, ଭକ୍ତଙ୍କର ଭିଡ଼ ସିଂହଦ୍ୱାରରେ ପରିଲକ୍ଷିତ ହେଉଛି। ବିବିଧ ସ୍ଥାନରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ତେଣୁ ଇଏ ଗୋଟିଏ ଆନନ୍ଦର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ କୁହାଯାଇଛି, ତୁମ ପିତା ଯେତେବେଳେ ତୁମକୁ ଡାକିବେ ସେତେବେଳେ ତୁମେ ତପ ଛାଡ଼ି ଘରକୁ ଯିବ। ଏକଥା ମଧ୍ୟ ଆକାଶବାଣୀ ହେଇଥିଲା। ସପ୍ତର୍ଷି ତୁମକୁ ମିଳିବେ, ସପ୍ତ ଋଷିମାନେ ତୁମକୁ ଦେଖାଦେବେ, ଏକଥା ସତ ହେବ। ପାର୍ବତୀଙ୍କ ମନୋରଥ ମଧ୍ୟ ପୂର୍ଣ୍ଣ ହେଲା, ତାଙ୍କର ସାଧନା ପୂର୍ଣ୍ଣ ହେଲା। ସତୀଙ୍କର ଦେହତ୍ୟାଗ ପରେ ଶିବଙ୍କର ବୈରାଗ୍ୟ ଆସିଲା। ଯେଉଁଠି ରାମ ଗୁଣ ଶୁଣୁଥିଲେ ତ କେଉଁଠି ମୁନିଙ୍କ ଉପଦେଶ ଦେଉଥିଲେ। କାରଣ ସତୀଙ୍କର ଯେତେବେଳେ ପୂର୍ବଜନ୍ମରେ ସତୀଙ୍କର ଦେହତ୍ୟାଗ ପରେ ଶିବଙ୍କର ଗୋଟେ ବୈରାଗ୍ୟ ଭାବ ଆସିଛି। ଶିବ ଚାରିଆଡ଼େ ଘୁରି ବୁଲୁଥିଲେ। ବୁଲି ବୁଲି ଶିବ ଭାବିଲେ, ଅନେକ ବୁଲିଲି, ଏବେ ଗୋଟିଏ ସ୍ଥାନରେ ବସି ପରମାତ୍ମାଙ୍କୁ ଧ୍ୟାନ କରିବି। ସେ ଅଖଣ୍ଡ ଧ୍ୟାନରେ ଲୀନ ହୋଇଗଲେ ଭଗବାନ ଶଙ୍କର। ଶ୍ରୀରାମ ତାଙ୍କ ପ୍ରାଣରେ ପ୍ରକଟ ହୋଇ ତାଙ୍କୁ ଜାଗ୍ରତ କଲେ। ଶିବ ଆଖି ଖୋଲିଲେ, ଶ୍ରୀରାମଙ୍କୁ ଦର୍ଶନ କଲେ, ହରିହର ଭେଟ ହେଲା। ଶିବ କହିଲେ, ଆପଣ ମୋ ଉପରେ ଯେହେତୁ ହେଉଛନ୍ତି ଭରସା ରଖନ୍ତୁ, କୃପା କରି ମୋତେ ଦର୍ଶନ ଦେଲେ। ଏବେ ମୁଁ ଆପଣଙ୍କର କି ସେବା କରିବି କୁହନ୍ତୁ, ମୋତେ ଆଦେଶ ଦିଅନ୍ତୁ। ରାମ କହିଲେ, ଆପଣ ସତୀଙ୍କୁ ତ୍ୟାଗ କଲେ, ସେ ଦକ୍ଷ ଯଜ୍ଞରେ ଝାସ ହେଲେ, ସେ ହିମାଳୟଙ୍କ ପୁତ୍ରୀ ପାର୍ବତୀ ରୂପରେ ଜନ୍ମ ହେଲେ, ସେ ଖୁବ୍ ତପ କରିଛନ୍ତି ଏବଂ ମୁଁ ଆକାଶବାଣୀରେ ତାଙ୍କୁ କହିଛି ଶିବ ତୁମକୁ ପତି ରୂପରେ ମିଳିବେ। ନିଜ ବଚନକୁ ସଫଳ କରିବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ହିମାଳୟ ବିବାହ ନିମନ୍ତ୍ରଣ ପତ୍ର ପଠାଇବେ, ଆପଣ ଏବେ ହଟ ଛାଡ଼ି ପାର୍ବତୀଙ୍କୁ ସ୍ୱୀକାର କରନ୍ତୁ, ଆପଣଙ୍କର ବିବାହ କରିବାକୁ ପଡ଼ିବ। ଶିବ ମନା କଲେ। ଶେଷ ପର୍ଯ୍ୟାୟରେ କହିଲେ, ମୋର ବିବାହ ହେବାକୁ ଇଚ୍ଛା ନାହିଁ। ଶ୍ରୀରାମ, କାରଣ ରାମ ଏବଂ ଶ୍ରୀରାମଙ୍କ ସହିତ ଭଗବାନ ଶଙ୍କର ଇଏ ଓତପ୍ରୋତ ଭାବରେ ଜଡ଼ିତ। ଶ୍ରୀରାମ କହିଲେ, ମୁଁ କହୁଛି ତୁମକୁ ବିବାହ କରିବାକୁ ପଡ଼ିବ, ବିବାହ ନ କଲେ କାର୍ତ୍ତିକେୟ ଜନ୍ମ ହେବେ ନାହିଁ, ତାରକାସୁରକୁ କିଏ ମାରିବ? ପୁରୁଷାର୍ଥବାଦୀ ପିତାମାତା ଭଲ ଭୂମି ଉପରେ ଭଲ ଫସଲ ହେବ। କୌଶଲ୍ୟା ଦଶରଥଙ୍କ ପରି ଦମ୍ପତି ଥିବାରୁ ଶ୍ରୀରାମ ସେଠି ପ୍ରକଟ ହୋଇପାରିଲେ। ସେହିଭଳି ଶିବ ପାର୍ବତୀଙ୍କର ଇଚ୍ଛା ନହେଲେ କେବେ କାର୍ତ୍ତିକେଶ୍ୱର ଆସିପାରିବେ ନାହିଁ, ତାରକାସୁର ମରିବ ନାହିଁ। ଶେଷ ପର୍ଯ୍ୟାୟରେ ଶିବ ବିବାହକୁ ସ୍ୱୀକାର କରିଛନ୍ତି ଏବଂ ଶିବ ସପ୍ତଋଷି ପାର୍ବତୀଙ୍କୁ ମଧ୍ୟ ବନ୍ଦନା କଲେ ଏବଂ ପାର୍ବତୀଙ୍କୁ ପ୍ରଶ୍ନ କଲେ, ଝିଅ, ତୁମେ କାହାକୁ ଆରାଧନା କରୁଛ? ଯେତେବେଳେ ସପ୍ତଋଷିମାନେ ବୁଲି ବୁଲି ଆସି ଦେଖିଲେ ତପସ୍ୟା କରୁଛି ଗୋଟିଏ କନ୍ୟା, ତାକୁ ଯାଇ ବିଭ୍ରାନ୍ତି କରିବା ପାଇଁ ମଧ୍ୟ ଚିନ୍ତା କରିଛନ୍ତି। ଏବଂ ସପ୍ତଋଷିଙ୍କୁ ପାର୍ବତୀ ମଧ୍ୟ ହେଉଛନ୍ତି ପ୍ରଣାମ କରି କହିଲେ, କ'ଣ ଆପଣ ମୋତେ କ'ଣ ପଚାରୁଛନ୍ତି? ପାର୍ବତୀ ପ୍ରଶ୍ନ କଲେ ଯିଏକି ମୁଁ ତପସ୍ୟା କରୁଛି କେବଳ ଶିବଙ୍କ ପାଇଁ, ଆପଣ କାହିଁ ମୋତେ ସେଥିରୁ ହଟେଇବାକୁ ଚିନ୍ତା କରୁଛନ୍ତି? ଶେଷ ପର୍ଯ୍ୟାୟରେ ସପ୍ତଋଷି ମଧ୍ୟ ହାରିଯାଇଛନ୍ତି ଏବଂ ପାର୍ବତୀ କହିଲେ, ମୋର ଗୁରୁ ଯେଉଁ ବାକ୍ୟ ଦେଇଛନ୍ତି ସେ ବାକ୍ୟକୁ ମୁଁ କେବେ ହେଲେ ଅନ୍ୟଥା କରିପାରିବି ନାହିଁ। ତେଣୁ ଗୁରୁ କେ ବଚନ ପ୍ରତୀତି ନ ଯେହି, ସପନେ ହୁଁ ସୁଗମ ସୁଖ ସିଦ୍ଧି ତେହି। ଗୁରୁଙ୍କର ବଚନକୁ ଯିଏ ଅବମାନନା କରେ ତାକୁ କୌଣସି ସିଦ୍ଧିତ୍ୱ ତା ଜୀବନ ଭିତରେ ହେଇପାରେ ନାହିଁ। ସେଥିପାଇଁ ମୋର ଗୁରୁ ଯେହେତୁ କହିଛନ୍ତି, ମୁଁ ନିଶ୍ଚିତ ଭାବରେ ଭଗବାନ ଶିବଙ୍କୁ ପାଇବା ପାଇଁ ତପସ୍ୟା କରୁଛି, ତେଣୁ ତାଙ୍କୁ ମୁଁ ନିଶ୍ଚିତ ଭାବରେ ପାଇବି। ଯାହା ହେଉ, ଶେଷ ପର୍ଯ୍ୟାୟରେ ପାର୍ବତୀ କହିଲେ, ସେ ସୁନ୍ଦର ବରଟି କିଏ? ସପ୍ତଋଷି କହିଲେ, ସେ ହେଉଛନ୍ତି ସବୁଠାରୁ ସୁନ୍ଦର ଭଗବାନ ବିଷ୍ଣୁ। ତୁମେ ତ ଶିବଙ୍କୁ ହେଉଛନ୍ତି ତପସ୍ୟା କରୁଛ, ତେଣୁ ଯଦି ବିଷ୍ଣୁଙ୍କୁ ତପସ୍ୟା କରିଥାନ୍ତ ତାହେଲେ ଆହୁରି ଭଲ ହୋଇଥାନ୍ତା। ପାର୍ବତୀ କହିଲେ, ବୈକୁଣ୍ଠବାସୀ ବିଷ୍ଣୁ, ସେ ଶିବ ଅବଗୁଣର ଅଧିକା ଭଣ୍ଡାର ହେଲେ ମଧ୍ୟ ମୁଁ ତାଙ୍କୁ ହିଁ ଗ୍ରହଣ କରିବି। ଏବଂ ସେଇଥିରେ ମଧ୍ୟ ମହାଦେବ ଅବଗୁଣ ଭବନ ବିଷ୍ଣୁ ସକଳ ଗୁଣ ଧାମା, କେହି ଯେହିକର ମନୋରମ ଯାହି ସନ ତେହି ତେହି ସନ କାମ। ଅର୍ଥାତ ଭଗବାନଙ୍କର ପାଖରେ ଯିଏ ଥରେ ଲୟ କରିଦେଇଛି ସେ କେବେ ଆଉ ଫେରିବ ନାହିଁ। ତେଣୁ ଇଏ ଈଶ୍ୱରୀୟ ପ୍ରେମର ଆକର୍ଷଣ ଭଗବତୀ ପାର୍ବତୀଙ୍କୁ ହୋଇଥିଲା। ତେଣୁ ଯାହା ସେ ରାସ୍ତାରୁ ସେ ଆଉ ବିଚ୍ୟୁତି ହେଇନାହାନ୍ତି। ଏଭଳି କି ପାର୍ବତୀ ଯେତେବେଳେ ଶିବଙ୍କୁ ବିବାହ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଗଲେ, ଭଗବାନ ଶିବ ମଧ୍ୟ ବରବେଶରେ ଆସିଛନ୍ତି ଏବଂ ତାଙ୍କ ସହିତ ଯେତେବେଳେ ଦେବତାମାନଙ୍କୁ ଡାକିଲେ, ସେମାନେ ଦେବତାମାନେ ମଧ୍ୟ ଇଆଡ଼େ ସିଆଡ଼େ ଦୌଡ଼ିଲେ, କାରଣ ସମସ୍ତ ଦେବତାମାନେ ଆସିବା ପାଇଁ ସୁଗମ ହେଲା ନାହିଁ। ଯାହାକି ଭଗବାନ ଶଙ୍କରଙ୍କ ସହିତ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ବିଷ୍ଣୁଙ୍କୁ ନିମନ୍ତ୍ରଣ କରାଗଲା ଏବଂ ଅନ୍ୟମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଶେଷ ପର୍ଯ୍ୟାୟରେ କାମଦେବ ମଧ୍ୟ ଆସି ଶିବଙ୍କୁ ଗ୍ରାସ କରିଥିଲା, ଯାହାକୁ କାମକୁ ପରାସ୍ତ କରି ଭଗବାନ ସମ୍ପୂର୍ଣ୍ଣ ଭାବରେ ଜଟା ବାନ୍ଧିଛନ୍ତି ଏବଂ ଯାହାକି ସର୍ପ ଦ୍ୱାରା ଜଟାକୁ ବାନ୍ଧି ମୃଗ ଚର୍ମକୁ ଧାରଣ କରି କଣ୍ଠରେ ବିଷ, ଯଜ୍ଞୋପବୀତ ସର୍ପ, ଏଇଭଳି ଭାବରେ ବିଭିନ୍ନ ପ୍ରକାରର ହେଉଛନ୍ତି ଭୂତ ପ୍ରେତମାନଙ୍କୁ ଧରି ଭଗବାନ ଶିବ ପାର୍ବତୀଙ୍କୁ ବିବାହ କରିବାକୁ ଆସିବା ବେଳରେ ଏଠି ମଧ୍ୟ ମେନକା, ଯିଏକି ହେଉଛନ୍ତି ହିମାଳୟଙ୍କର ପତ୍ନୀ, ସିଏ ନେଇ ଥାଳି ଯେତେବେଳେ ବନ୍ଦାପନା କରିବାକୁ ଯାଇଛନ୍ତି, ସେତେବେଳେ ସେ ଥାଳି ମଧ୍ୟ ଖସି ପଡ଼ିଲା, କାରଣ ଭୟରେ ତାଙ୍କର ହାତରୁ ଥାଳି ଖସି ପଡ଼ିଲା। ଏଭଳି ସବୁ ଅନେକ ପ୍ରକାର ପୁରାଣ ପୃଷ୍ଠାରେ ମଧ୍ୟ ଅଛି। ଭଗବାନ ଶିବଙ୍କର ବିବାହ ଅନୁଷ୍ଠିତ ହୋଇଗଲା ଏବଂ ଭଗବାନ ଯେହେତୁ ହେଉଛନ୍ତି ଶ୍ମଶାନ ନିଳୟଉ ନାଗାରୀ ଗୋବାହନଉ, ସେ ହରିହରଙ୍କର ଶ୍ରୀ ବିଗ୍ରହ କେଉଁ ସ୍ଥାନରେ, ସେ ହରିହର ତ କେଉଁଠି, କେବଳ ଶିବ ହିଁ ପୂଜା ପାଉଛନ୍ତି। ଆଜି ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ ଆପଣମାନେ ଦେଖୁଛନ୍ତି। ପ୍ରତ୍ୟେକ ସ୍ଥାନରେ ଭଗବାନ ଶିବଙ୍କର ବିବାହ ହୋଇଛି। ଭାରତବର୍ଷରେ ଇଏ ଗୋଟିଏ ପ୍ରଖ୍ୟାତ ଦିନ।
ଭଗବାନ ଶିବଙ୍କର ବିବାହ, ଶୀତଳଷଷ୍ଠୀ ଯାତ୍ରା। ଶୀତଳଷଷ୍ଠୀ ଗୋଟିଏ ଏଭଳି ଯାତ୍ରା, ଅର୍ଥାତ ସମସ୍ତ ଧରାପୃଷ୍ଠ ଉତ୍ତପ୍ତ ଥିବାରୁ ଶୀତଳତା ପ୍ରଦାନ କରିବା ପାଇଁ ଆଜିଠାରୁ ଶୀତଳ ଷଷ୍ଠୀର ଆଗମନ ହୋଇଥାଏ ଏବଂ ଶିବ ପାର୍ବତୀ ଆନନ୍ଦରେ ପରିକ୍ରମା କରନ୍ତି। ଶ୍ରୀମନ୍ଦିରରେ ମଧ୍ୟ ଆଜି ରୀତିନୀତି ଅନୁଷ୍ଠିତ ହେବ। ଏତଦ୍ ବ୍ୟତୀତ ସେ ହେଉଛନ୍ତି ଶ୍ରୀକ୍ଷେତ୍ରରେ ହରିହର ବିଗ୍ରହ, ଯିଏକି ଜମ୍ବେଶ୍ୱର ମହାପ୍ରଭୁ, ତାଙ୍କର ମଧ୍ୟ ଗୋଟେ ଜମ୍ବେଶ୍ୱର ଦୋହଲ ହୋଇଥାଏ ହରଚଣ୍ଡୀ ସାହିରେ। ମହାପ୍ରଭୁ ଯେତେବେଳେ ବାହାରିଥାନ୍ତି, ଜମ୍ବେଶ୍ୱର ଦୋହଲ ହୁଏ। ରଥାକୃତି ବିମାନ ତାଙ୍କର, କାରଣ ଆଉ ସମସ୍ତଙ୍କର ବିମାନ ଗୋଟେ ସ୍ୱତନ୍ତ୍ର ପ୍ରକାରର, ଯିଏକି ବୃଷଭ ବାହନ ଉପରେ ପ୍ରତ୍ୟେକ ମହାଦେବ ମାନେ ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର, ଯମେଶ୍ୱରଙ୍କର ରଥାକୃତି ବିମାନ ସ୍ୱତନ୍ତ୍ର। ନୀଳକଣ୍ଠେଶ୍ୱର ବୃଷଭ ବାହନରେ ଆସନ୍ତି, ମାର୍କଣ୍ଡେଶ୍ୱର ମଧ୍ୟ ବୃଷଭ ବାହନରେ ଆସନ୍ତି ଏବଂ କପାଳମୋଚନଙ୍କର ମଧ୍ୟ ବୃଷଭ ବାହନ। କେବଳ ପଞ୍ଚ ମହାଦେବଙ୍କ ମଧ୍ୟରେ ହରିହରାତ୍ମକ ବିଗ୍ରହ ତାଙ୍କୁ କୁହାଯାଏ। ସେଥିପାଇଁ ଦେଉ ଦେଉ ଶଙ୍ଖ କପାଳ ଭୂଷିତ କରଉ, ମୁକ୍ତାସ୍ଥି ମାଳା ଧରଉ, ଦେବୌ ଦ୍ୱାରବତୀ ଶ୍ମଶାନ ନିଳୟୌ, ନାଗାରୀ ଗୋବାହନୌ, ଦୌତକ୍ଷ ବଳିଦକ୍ଷ ଯଜ୍ଞ ମମଥନୌ, ଶ୍ରୀ ଶୈଳଜା ବଲ୍ଲଭୌ ପାପମେ ହରତାମୁଭୌ ହରିହରୌ ଶ୍ରୀବତ୍ସ ଗଙ୍ଗାଧରୌ। ଯିଏ ଶ୍ରୀବତ୍ସ ଗଙ୍ଗାଧର, ସେଇ ମହାପ୍ରଭୁ ତାଙ୍କର ସ୍ୱତନ୍ତ୍ର ଭାବରେ ରଥାକୃତି ବିମାନରେ ମହାପ୍ରଭୁଙ୍କର ଦୋହଲ ମଧ୍ୟ ଅନୁଷ୍ଠିତ ହେବ ରାତ୍ରରେ। ଆମର ସିଧା ପ୍ରସାରଣରେ ଆପଣମାନେ ମଧ୍ୟ ଦେଖିପାରିବେ। ଆଉ ଗୋଟିଏ ପାର୍ଶ୍ୱରେ ବିବିଧ ପ୍ରକାର ତୁଳସୀ ଗଛ, ବିଭିନ୍ନ ପ୍ରକାର ବୃକ୍ଷ। ଇଏ ହେଉଛନ୍ତି ଉତ୍ତର ଦ୍ୱାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଶ୍ରୀମନ୍ଦିରର ଉତ୍ତର ଦ୍ୱାରରେ ଭକ୍ତମାନେ ମଧ୍ୟ ବାହାରୁଛନ୍ତି। ଚାରିଆଡ଼ ଗୋଟିଏ ଆନନ୍ଦର ବାତାବରଣ। ବିଶେଷ ଭାବରେ ଆଜି ମଧ୍ୟ ଟିକେ ଆକାଶ ମେଘାଚ୍ଛନ୍ନ ଅଛି। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଏ ଯାହା ସବୁ ଅଛି, ତା ମଧ୍ୟରେ ଭଗବାନଙ୍କର ଆଜି ପବିତ୍ର ଶୀତଳ ଷଷ୍ଠୀ, ବିବିଧ ଜାଗା ସ୍ଥାନରେ ମଧ୍ୟ ପନ୍ତି ଭୋଗ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଶିବ ପାର୍ବତୀ ତାଙ୍କର ସେଇ ବୃଷଭ ପୃଷ୍ଠରେ ବସି ସ୍ୱତନ୍ତ୍ର ଭାବରେ, କେବଳ ଯମେଶ୍ୱରଙ୍କୁ ଛାଡ଼ିଦେଲେ, କାରଣ ସେ ହେଉଛନ୍ତି ହରିହର ବିଗ୍ରହ, ଯାହାଙ୍କର ମନ୍ଦିରରେ ଚକ୍ର ତ୍ରିଶୂଳ ଠାରୁ ଆରମ୍ଭ କରି ବୃଷଭ ଏବଂ ଗରୁଡ଼ ଉପବେଶନ କରିଛନ୍ତି। ଯମନିକ ତୀର୍ଥ ଗୋଟିଏ ପ୍ରଖ୍ୟାତ ତୀର୍ଥ, ଯେଉଁ ତୀର୍ଥର ଜଳକୁ ସିଞ୍ଚନ କଲେ ଯମଯାତନା ଲାଗେ ନାହିଁ, ଧର୍ମଶାସ୍ତ୍ରରେ କୁହାଯାଇଛନ୍ତି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ ଲୀଳା। ଏଠି ସବୁ ଲୀଳା ଗୁଡ଼ିକ ପ୍ରଭୁଙ୍କର ବୈକୁଣ୍ଠର ଲୀଳା। ସେଥିପାଇଁ ଆଜି ମଧ୍ୟ ସେହି ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବା ସହିତ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ପରେ ଭଗବାନଙ୍କର ଏଇ ଆଜିର ନୀତିକାନ୍ତି ଆରମ୍ଭ ହେବ। ଏତଦ୍ ବ୍ୟତୀତ ଆପଣମାନଙ୍କ ପାଇଁ ବିଶେଷ ସୂଚନା, ଆଉ ମାତ୍ର 26 ଦିନର ଅପେକ୍ଷା ପରେ ଶ୍ରୀଗୁଣ୍ଡିଚା ରଥଯାତ୍ରାର ସିଧା ପ୍ରସାରଣ ଆମର ଆପଣମାନେ ଆମର ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ। ଆଜି ଶୀତଳଷଷ୍ଠୀ, ଶ୍ରୀମନ୍ଦିରରେ ମଧ୍ୟ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହେବ। କାରଣ ଚାରୋଟି ଜଳକ୍ରୀଡ଼ା ମଧ୍ୟରୁ ଆଜି ମଧ୍ୟ ଗୋଟିଏ ଜଳକ୍ରୀଡ଼ା ନୀତି ମହାପ୍ରଭୁଙ୍କର ରହିଛି। ଶ୍ରୀମନ୍ଦିର ମଧ୍ୟରେ ଗୋଟିଏ ଜଳକ୍ରୀଡ଼ା ମଣ୍ଡପ ଅଛନ୍ତି। ଜଳକ୍ରୀଡ଼ା ମଣ୍ଡପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଜଳକ୍ରୀଡ଼ା ନୀତି, ଯାହାକି ମଦନ ମୋହନଙ୍କ ସହିତ ଶ୍ରୀଦେବୀ ଜଳକ୍ରୀଡ଼ା ମଣ୍ଡପରେ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ପ୍ରସାଦ ଲାଗି ଠାରୁ ଚନ୍ଦନ କୁଣ୍ଡ ମଧ୍ୟରେ ଜଳକ୍ରୀଡ଼ା କରିଥାନ୍ତି ଏବଂ ବେଶ ହେଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ନୀତିକାନ୍ତି ବଢ଼ିଥାଏ, ଶୀତଳ ଭୋଗ ଇତ୍ୟାଦି ଅନୁଷ୍ଠିତ ହୁଏ। ଇଏ ହେଉଛି ଶ୍ରୀମନ୍ଦିରର ପାରମ୍ପରିକ ବ୍ୟବସ୍ଥା। ଆସନ୍ତାକାଲି ମଧ୍ୟ ଶ୍ରୀମନ୍ଦିରରେ ମାଜଣା ଅଛି। ମାଜଣା ମଣ୍ଡପରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନ ମୋହନଙ୍କର ମାଜଣା ଅନୁଷ୍ଠିତ ହେବେ, ଯେହେତୁ ଗୁରୁବାର ରହିଛି, ଏବଂ ଏକାନ୍ତ ନୀତି ମଧ୍ୟ ରାତ୍ରକାଳରେ ଆସନ୍ତାକାଲି ଅନୁଷ୍ଠିତ ହେବ। ଆହୁରି ଗୋଟିଏ ସୂଚନା ଆପଣମାନଙ୍କ ପାଇଁ, ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଆମ ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟହ ସକାଳ ଦ୍ୱାର ଫିଟା, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଇତ୍ୟାଦି ଯେଉଁ ପତିତ ପାବନଙ୍କର ବେଶ ଶୃଙ୍ଗାର ଇତ୍ୟାଦି ଦେଖୁଛନ୍ତି ଏବଂ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଅନେକ ଯାନିଯାତ୍ରା ବର୍ଷ ସାରା ଦେଖୁଛନ୍ତି। ଯଦି କୌଣସି ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ଟିଭି ଦେଖି ଭରଣ କରନ୍ତି, ସେଇ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। କାରଣ ଭଗବାନ ପତିତ ପାବନ ନାରାୟଣ ସେ ନିଶ୍ଚଳା ଭକ୍ତି ପ୍ରଦାନ କରନ୍ତି। ପରିକ୍ରମା ମାର୍ଗର ବିବିଧ ଦୃଶ୍ୟ ଆମେମାନେ ଦେଖୁଛେ। ତେଣୁ ପ୍ରଭୁଙ୍କର ଏ ସିଂହଦ୍ୱାର ପାର୍ଶ୍ୱରେ ଯେଉଁ ସ୍ଥାନ ରହିଛି, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଲକ୍ଷ୍ମୀ ଭଦ୍ର ମଠ ବୋଲି କୁହାଯାଏ ଏବଂ ଆହୁରି ମଧ୍ୟ ଅନ୍ୟ ସ୍ଥାନ ବିବିଧ ମଠ ଗୁଡ଼ିକ ସବୁ ଅଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏଇସବୁ ବିବିଧ ମଠ ଗୁଡ଼ିକ ତାର କଳେବର ପରିବର୍ତ୍ତନ ହୋଇଯାଇଛି, ପୂର୍ବ ଅବସ୍ଥା ଆଉ ନାହିଁ। ତାର ହେଉଛି ଭୌଗୋଳିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଭକ୍ତମାନଙ୍କର ଯିବା ଆସିବାର ଦୃଶ୍ୟ ଆସୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବେ। ଉତ୍ତର ପାର୍ଶ୍ୱ ମଠ ଏବଂ ଇଏ ଉତ୍ତର ଦ୍ୱାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତ୍ରିମାଳି ମଠ, ଉତ୍ତର ପାର୍ଶ୍ୱ ମଠ, ଉତ୍ତର ଦ୍ୱାର, ଏସବୁ ସ୍ଥାନ ମଧ୍ୟ ଆମକୁ ଦେଖାଯାଉଛି। ଅନେକ ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିସାରିଛନ୍ତି, ସେମାନେ ମଧ୍ୟ ପ୍ରତ୍ୟାବର୍ତ୍ତନ କରି ଚତୁଃପାର୍ଶ୍ୱରେ ଯିବା ଆସିବା ତାଙ୍କର ଚାଲିଛି। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପରେ ଅନେକ ଭକ୍ତମାନେ ଚିନ୍ତା କରନ୍ତି, ପୁଣି କେତେବେଳେ ଡୋରି ଲାଗିଲେ ଶ୍ରୀକ୍ଷେତ୍ରକୁ ଆସିବା। ତେଣୁ ପ୍ରଭୁଙ୍କର ଶ୍ରୀମନ୍ଦିରର ସେ ଚତୁଃପାର୍ଶ୍ୱ ଯେହେତୁ ଏବେ ପରିକ୍ରମା ମାର୍ଗ ଭାବରେ ନାମକରଣ କରାଯାଇଛି, ତା ଭିତରେ ଅନେକ ଭକ୍ତମାନେ ମଧ୍ୟ ବୁଲୁଛନ୍ତି ଏବଂ କିଏ କେଉଁଠି ଟିକେ ବିଶ୍ରାମ ନେଲେଣି, ଏସବୁ ଦେଖିବାକୁ ମିଳୁଛି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର, କାରଣ ଏଭଳି ରୀତିନୀତି ପୃଥିବୀରେ କେଉଁଠି ନାହିଁ। ପ୍ରଭୁଙ୍କର ଯେଉଁ ରୀତିନୀତି ରହିଛି, ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳ କାଳ ଧରି ପୁରୁଷୋତ୍ତମ କ୍ଷେତ୍ରରେ ଏ ଅଭୂତପୂର୍ଣ୍ଣ ଲୀଳା କରୁଛନ୍ତି, ଯେଉଁ ଲୀଳା କି ବୈକୁଣ୍ଠର ଲୀଳା। ଶୀତଳଷଷ୍ଠୀ ଯାତ୍ରାରେ ଆପଣମାନେ ଦେଖିବେ ବିବିଧ ସାଇମାନଙ୍କରେ ମଧ୍ୟ ପଞ୍ଚ ମହାଦେବଙ୍କର ପନ୍ତି ମଧ୍ୟ ଅଛି। କାରଣ ପାର୍ବତୀଙ୍କୁ ଧରି ଯେହେତୁ ବିବାହ ହୋଇଯାଇଛି ଭଗବାନ ଶଙ୍କରଙ୍କର, ଯେଉଁ ଶଙ୍କରଙ୍କୁ ଦର୍ଶନ କଲେ ସମସ୍ତ ପାପ ଖଣ୍ଡନ ହୁଏ। ଭଗବାନ ଶଙ୍କରଙ୍କର ଦର୍ଶନ ମଧ୍ୟ ଆଜି ନିହାତି କରିବା ଦରକାର। ଶିବଙ୍କର ଦର୍ଶନ କଲେ ଅନେକ ପାପ ନିଶ୍ଚିତ ଭାବରେ ଖଣ୍ଡନ ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଜଗନ୍ନାଥଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ପ୍ରଭୁଙ୍କର କୃପା ନହେଲେ ସଂସାରରେ କେହି ମଧ୍ୟ କିଛି ପାଇପାରି ନାହାନ୍ତି।
ତାଙ୍କର କୃପାରେ ସବୁ ହୁଏ। ପବିତ୍ର ଶୀତଳଷଷ୍ଠୀ, ଏବେ ବି ମଧ୍ୟ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ବିବିଧ ସ୍ଥାନରୁ ଛୁଆ ପିଲାମାନଙ୍କୁ ଧରି ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ଶୀତଳଷଷ୍ଠୀ ଯାତ୍ରା, ଠାକୁରଙ୍କୁ ଦର୍ଶନ କରି ଦୁଃଖ ସୁଖ ଜଣେଇବେ। ଆଜି ତ ପବିତ୍ର ଭଗବାନ ଶଙ୍କରଙ୍କର ଦର୍ଶନ ପାଇଁ ପ୍ରଶସ୍ତ ଦିନ। ଧ୍ୟାୟେ ନିତ୍ୟಂ ମହେଶମ ରଜତଗିରି ନିଭಂ ଚାରୁ ଚନ୍ଦ୍ରାବତଂସಂ ରତ୍ନାକଳ୍ପଜ୍ୱଲାଙ୍ଗಂ ପରଶୁମୃଗଭରାଭୀତିହସ୍ତಂ ପ୍ରସନ୍ନಂ ପଦ୍ମାସୀନಂ ସମନ୍ତାତସ୍ତୁତିମର ଗଣେ ବ୍ୟାଘ୍ରକୃତିಂ ବସାନಂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରಂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ ଶାମ୍ବ ସଦାଶିବ। ଭଗବାନ ଶଙ୍କର ଯାହାଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ ଆମର ପ୍ରତ୍ୟେକ କୁଶଳ ହୋଇଥାଏ, କାରଣ ସେ ହେଉଛନ୍ତି ଶିବ, ସତ୍ୟ, ସୁନ୍ଦର, ଯାହାଙ୍କର ତବ ଦର୍ଶନ ମାତ୍ରେଣ ତାଙ୍କର ଦର୍ଶନ ସ୍ୱତନ୍ତ୍ର। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ଠାକୁରଙ୍କର ରୀତିନୀତି, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା ସହିତ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ଦୁଃଖ ସୁଖ ଜଣେଇବା। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ଏ ନୀଳାଚଳ ଧାମ, ଯେଉଁ ନୀଳାଚଳ ଧାମରେ ବାସ୍ତବ ମନୁଷ୍ୟ ସଦା ସର୍ବଦା ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହୋଇ ସମସ୍ତକୁ ହେଉଛନ୍ତି ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପଣ କରିଥାଏ। ଆଜି ମଧ୍ୟ ପ୍ରଖ୍ୟାତ ଦିନ, ସେଥିପାଇଁ ଶ୍ରୀମନ୍ଦିରକୁ ମଧ୍ୟ ଗହଳି ପ୍ରାତକାଳରୁ ଲାଗିଲାଣି। ସିଂହଦ୍ୱାରରେ ପ୍ରତିହାରୀ ସେବକମାନେ ବେତ ଧରି ସେ ମଧ୍ୟ ଆକଟ କରିବା ଆରମ୍ଭ କଲେଣି। ଏତତ ବ୍ୟତୀତ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀକ୍ଷେତ୍ରରେ ରୁଣ୍ଡୀଭୂତ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ଏ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର ଲୀଳା। କେବଳ ବୈକୁଣ୍ଠାଧିପତେ ଚରାଚରପତେ ଲକ୍ଷ୍ମୀପତେ ପାହି ମାಂ ଭଗବତୀ ଲକ୍ଷ୍ମୀ ନାରାୟଣ ସ୍ୱରୂପରେ ଜଗନ୍ନାଥ ମହାପ୍ରଭୁ ଇଏ ଅପାର ଲୀଳା ଶ୍ରୀକ୍ଷେତ୍ରରେ ଚାଲିଛି। ଏ ଲୀଳାକୁ ଦର୍ଶନ କଲେ ଜୀବନ କୃତାର୍ଥ ହେବ, ଏଥିରେ ସନ୍ଦେହ ନାହିଁ। ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପ୍ରାତକାଳ ସମୟ, ଠାକୁରଙ୍କର ଚରଣାରବିନ୍ଦରେ ପୁନଃ ପୁନଃ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆମର ବାଣୀକୁ ଆମେ ବିଶ୍ରାମ ଦେଇ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା।